ବାସ୍ତୁ ନିୟମ ଅନୁସାରେ ଏବେ ଆମେ ଜାଣିବା। ବାସ୍ତୁ ନିୟମ ଅନୁସାରେ ଘରର ମାଷ୍ଟର ବେଡରୁମ୍ ବା କର୍ତ୍ତାଙ୍କ ଶୟନ କକ୍ଷ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ହେବା ଉଚିତ। ଗୃହକର୍ତ୍ତାଙ୍କ ପାଇଁ ଅନ୍ୟ ସ୍ଥାନଟି ହେଲା ଉତ୍ତର ଏବଂ ପଶ୍ଚିମ କୋଣ ବା ବାୟୁ କୋଣରେ ମଧ୍ୟ ବେଡରୁମ୍ ହୋଇପାରିବ। ମାଷ୍ଟର ବେଡରୁମ୍ର ଐଶାନ୍ୟ କୋଣରେ, ଅଗ୍ନି କୋଣରେ କିମ୍ବା ନୈଋତ୍ୟ କୋଣରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ମାଷ୍ଟର ବେଡରୁମ୍କୁ ଯେଉଁ ରହିଛି ମାଷ୍ଟର ବେଡରୁମ୍, ମାଷ୍ଟର ବେଡରୁମ୍ର ଅଗ୍ନି କୋଣକୁ ହାଲୁକା ଗୋଲାପୀ ରଙ୍ଗ କରିବା ସହିତ ଉତ୍ତର ପୂର୍ବ କୋଣକୁ ହାଲୁକା ହଳଦିଆ ରଙ୍ଗ ବା କ୍ରିମ୍ ରଙ୍ଗ କରିପାରିବେ। ମାଷ୍ଟର ବେଡରୁମ୍ରେ ଧନ ରଖିବାର ସ୍ଥାନ ହେଉଛି ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ। ମାଷ୍ଟର ବେଡରୁମ୍ରେ ଯୋଡ଼ା ଖଟ କେବେ ହେଲେ ପକାଇକିରି ଶୁଅନ୍ତୁ ନାହିଁ। ମାଷ୍ଟର ବେଡରୁମ୍ରେ ହାଲୁକା ଚନ୍ଦନର ଅତର କିମ୍ବା ଶ୍ରୀ କର୍ପୂରର ବ୍ୟବହାର କରନ୍ତୁ। ମାଷ୍ଟର ବେଡରୁମ୍ରେ ଯଦି ଆପଣ 27ଟି ମୟୂର ପଙ୍ଖା ରଖନ୍ତି, ତେବେ ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଘରେ ବହୁତ ଯୁକ୍ତାତ୍ମକ ଉର୍ଜା ଭଲ ରହିବ। ସଦାସର୍ବଦା ଆପଣ ମାଷ୍ଟର ବେଡରୁମ୍କୁ ସଫା ସୁତୁରା ରଖନ୍ତୁ। କେବେ ହେଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, କ୍ୟାରିୟରରେ ମଧ୍ୟ ସମସ୍ୟା ହେଉ, କେବେ ଆସିବେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।